ସରକାର ଦଳର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଯଦି ଫାଇନ୍ କରିବାର ମନ ଅଛି, ଯଦି ଯେଉଁ ଟ୍ରାଫିକ୍ ବାଲା ଧରୁଛି ଫାଇନ୍ କରୁଛନ୍ତି, ସେ ଫାଇନ୍ରେ ଯଦି ହେଲମେଟ୍ ପାଇଁ ଫାଇନ୍ କରୁଛନ୍ତି 5000 ଟଙ୍କା, 2000 ଟଙ୍କା ନିଅ, ସେଇ ସାଙ୍ଗେ ହେଲମେଟ୍ ଦିଅ। ଲାଇସେନ୍ସ ନାହିଁ, ଲାଇସେନ୍ସ ପାଇଁ 5000 ନିଅ, ସାଙ୍ଗେ ଲାଇସେନ୍ସ କରାଯାଉ। ଆଉ ମଦ ପିଇବା ପାଇଁ 10,000 କରୁଛନ୍ତି, ମଦଟା ବନ୍ଦ କରାଯାଉ, ଫାଇନ୍ଟା ବନ୍ଦ ହେଇଯିବ।
ହଁ, ତ ମ୍ୟାଡ଼ାମ ମୋନାଲିସା।
ଏଥିପାଇଁ ଶୁଣନ୍ତୁ, ଆମ ଆଜ୍ଞା
ନା, ମ୍ୟାଡ଼ାମ୍ ଯେଉଁ କହିଲେ ବାଇକ୍ ବାଲା ବହୁତ ଆକ୍ସିଡେଣ୍ଟ ହେଉଛନ୍ତି, ଫାଇନ୍ଟା ଦେଲେ କ'ଣ ବଞ୍ଚିଯିବେ?
ହଁ
ସିଏ ଆହୁରି ଆତ୍ମହତ୍ୟା କରିଦେବେ।
ଆମ ଶୁଣନ୍ତୁ, ଆମ
4000 ଟଙ୍କା, 4000 ଟଙ୍କା ଗାଡ଼ି ଯଦି ଆପଣ 20,000 କରିଦେବେ, ସେ ଆହୁରି ଆତ୍ମହତ୍ୟା କରିବେ।
ଏଇ ଚିନ୍ତାଧାରା ଲାଗି ଆଜି ଆମେ ପଛରେ ଅଛୁ। ଯେତେବେଳେ ଗୋଟେ ଶୁଣନ୍ତୁ, ଯେତେବେଳେ ଗୋଟେ ଐତିହାସିକ କାର୍ଯ୍ୟ, ଶୁଣନ୍ତୁ,
ଶୁଣନ୍ତୁ, ଶୁଣନ୍ତୁ, ଅଟୋ ବାଲା ତିନି, ମ୍ୟାଡ଼ାମ୍ ଶୁଣନ୍ତୁ,
ହଁ,
ଏଥିପାଇଁ ଏଇ ଚିନ୍ତାଧାରା ଲାଗି ଆମ ଚିନ୍ତାକୁ ଉନ୍ନତ କରି ଆପଣ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ ପ୍ରଶ୍ନ ଉଠାଉଛନ୍ତି।
ମ୍ୟାଡ଼ାମ୍ ଶୁଣନ୍ତୁ,
ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଯେଉଁ ଆଇନ କରାହେଇଛି, ଆମେଣ୍ଡମେଣ୍ଟ ହେଇଛି, ସେଥିରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ କଥା ହେଲା, ଆପଣଙ୍କର ନଲେଜ ପାଇଁ ମୁଁ ଜାଣିବା ପାଇଁ କହୁଛି, ପ୍ରତ୍ୟେକ ଦିନ 400 ଲୋକ ରୋଡ ଆକ୍ସିଡେଣ୍ଟରେ ମରୁଛନ୍ତି।
ମ୍ୟାଡ଼ାମ୍ ଶୁଣନ୍ତୁ, ମୋ ନଲେଜଟା ଶୁଣନ୍ତୁ।
ଆପଣ ଯାଇକି ଶୁଣନ୍ତୁ, ଦେଶରେ ଜଗିକି ଲୋକ ମରିବା ଅଲଗା, ରାସ୍ତାରେ ମରିବା ଲୋକ ଅଲଗା।
ଆପଣ ଦେଖନ୍ତୁ, ତିନି ଚକିଆ ଦୁଇ ଚକିଆ ଛଡ଼ା ଆଉ ଚାରି ଚକିଆ ବଡ଼ ଗାଡ଼ି, ସ୍କର୍ପିଓ ହଉ, ଇନୋଭା ହଉ କିମ୍ବା ଅଡି ହଉ, କେତେଟା ଧରା ପଡ଼ିଲେନି ମୋତେ କୁହନ୍ତୁ।
ସେମାନଙ୍କ ପାଖରେ ଆପଣ ମତେ ହଁ,
ଜୟଦେବ ବିହାରରୁ ଆପଣ ଯେଉଁ ଜୟଦେବ ବିହାରରୁ ପଟିଆ ଛକ ପର୍ଯ୍ୟନ୍ତ ରୋଡ଼ରେ ଯେଉଁ ଗାଡ଼ି ପାର୍କିଂ ହେଉଛି, ସେଇଠି କ'ଣ କହିଲେ?
ସେମାନଙ୍କ ପାଖରେ ଡିଏଲ୍ ନାହିଁ। ସେମାନେ ଆପଣ ଦେଖିଛନ୍ତି, ସେମାନଙ୍କ ପାଖରେ ଡିଏଲ୍ ନାହିଁ, ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ଗାଡ଼ିର କାଗଜପତ୍ର ନାହିଁ। ଗୋଟିଏ ମତେ ଉଦାହରଣ ଦେଖେଇ ଦିଅ।
ସେ ନୋ ପାର୍କିଂ ଜାଗା ବା।
ଆପଣଙ୍କୁ ନେଇକି ଏମିତି ଗୋଟେ ବ୍ୟକ୍ତି ଦେଖେଇ ଦିଅ ଯାହା ପାଖରେ କିଛି ନାହିଁ ଆଉ ତାକୁ ପୋଲିସ ଛାଡ଼ି ଦେଇଛି। ମତେ ଉଦାହରଣ ଏଇଠି ଦେଖେଇ ଦିଅ, ମୁଁ କହିବି ସରକାର କରପସନ କରୁଛନ୍ତି।
ମାନେ ସେ ସରକାର ସେଇ ପାଇଁ ସ୍ମାର୍ଟ ସିଟି 100 200 ନେଲେ ନାଜ ମାରିବେ ସରକାରକୁ, ସେଇ ପାଇଁ ମାନେ 10,000ରୁ 50,000 କରୁଛି।
ଯେତେବେଳେ ନାଇଁ ନାଇଁ ନାଇଁ, ଆପଣଙ୍କର 10,000, ଆପଣ ଯେତେବେଳେ ଗୋଟେ ଜୀବନକୁ ରାସ୍ତାରେ ନଷ୍ଟ କରି ପଳଉଛନ୍ତି, ଆପଣଙ୍କୁ 10,000ଟା ବାଧୁଛି?
ବୁଝିପାରିଲେନି? ସ୍ମାର୍ଟ ସିଟି ହେଉଛି ଓଡ଼ିଶାରେ ଭୁବନେଶ୍ୱର। ଭୁବନେଶ୍ୱର ଯଦି 100 ଟଙ୍କା ଦେବ, ସରକାର ନାଜ ମାରିବ। ସେଥିପାଇଁ ମିନିମମ୍ କଥା 5000 ଟଙ୍କା।
ଆପଣଙ୍କ ପାଖରେ ଯଦି ପଇସା ନାହିଁ, ବଡ଼ ହୋଟେଲକୁ ଖାଇବାକୁ କାହିଁକି ଯାଉଛନ୍ତି?
ସେଇ ପଇସାକୁ ଆଣିକି ଆପଣ ଶୁଣନ୍ତୁ, ଆପଣ ସରକାରରେ ଶୁଣନ୍ତୁ, ସରକାର ଶୁଣନ୍ତୁ, ସରକାର ଯଦି ଆପଣ ଅଛନ୍ତି,
ଘରୁ ଗାଡ଼ି କାହିଁକି କାଢୁଛନ୍ତି? ଯଦି ଆପଣଙ୍କ ପାଖରେ ଡିଏଲ୍ ନାହିଁ, ଯଦି ଆପଣଙ୍କ ଗାଡ଼ି ଫିଟନେସ୍ ନାହିଁ, କାହିଁକି
ବସନ୍ତୁ।
କାଳିଆ ଯୋଜନା ପଇସାଟାକୁ ଦେଇପାରୁନାହାନ୍ତି, ଏଇଠୁ ପଇସା ନେଇ କାଳିଆ ଯୋଜନା ଦେବେ ଆପଣ।
ରାସ୍ତାରେ ଚଳୁଛନ୍ତି? ଶୁଣନ୍ତୁ, ରିଲେଭେନ୍ସ ଟପିକ ଉପରକୁ
ଓକେ
ଆପଣ କାଳିଆ ଯୋଜନା ପଇସାଟାକୁ ଏଇଠୁ ଲୋକଙ୍କଠୁ ନେଇ, ଆମମାନଙ୍କଠୁ ନେଇ ଆପଣ ଦେବେ, କାଳିଆ ଯୋଜନା ପଇସା ଦେବେ, କିମ୍ବା ଆଗାମୀ ଆଗକୁ ଇଲେକ୍ସନ୍ ଅଛି, ସେଇ ଇଲେକ୍ସନରେ ଆପଣ ପଇସା ଖର୍ଚ୍ଚ କରିବେ।
ଆସନ୍ତୁ। ଆପଣ ଶୁଣନ୍ତୁ, ଆପଣ ରିଲେଭେନ୍ସ ଟପିକ ଉପରକୁ ଆସନ୍ତୁ। These are irrelevancy. I don't want to discuss with you.
ଓକେ, ବସନ୍ତୁ।
These are the irrelevancy. Relevancy topic ଉପରେ କୁହନ୍ତୁ।
ହଁ, ନା ନା, ମୁଁ ଗୋଟେ ସୁଦର୍ଶନ ବାବୁ, ମୁଁ ଖାଲି ଗୋଟେ କଣ୍ଟେକ୍ସଟରେ କହିବା ପାଇଁ ଚାହିଁବି।
Relevancy topic. ଆମର ସଡ଼କ ସୁରକ୍ଷା। This is the topic what we will discuss. And ଆମେ ଯିବା କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା ସମୟରେ ହବ।
ଓକେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଓକେ, ଗୋଟେ କଣ୍ଟେକ୍ସଟରେ କହିବା ପାଇଁ ଚାହିଁବି। ମନେ କରନ୍ତୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆମକୁ ଫାଇନ୍ ଦେବା ପାଇଁ ପଡ଼ୁଛି। ତ ଆମେ ସମସ୍ତେ ଜାଣିଛୁ ଆମେ ସବୁ କେମିତି ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି। ଏଠି ଯେତେ ଅଛନ୍ତି, ଡ୍ରାଇଭିଂ ଲାଇସେନ୍ସ କେମିତି ଦିଆଯାଏ? ପ୍ରକୃତ ଗାଡ଼ି ଚଲେଇଥିବା ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି କି? ବର୍ଷ ବର୍ଷ ଧରି ଭାରତ ବର୍ଷରେ, ଓଡ଼ିଶାରେ ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ନିଜକୁ ପଚାରନ୍ତୁ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣ କେତେ ପଇସା ଦେଇଥିଲେ ଲାଞ୍ଚ ଆଉ କେମିତି ପାଇଥିଲେ? ତ ମୂଳ କଥା ହେଉଛି ଯେ ପ୍ରକୃତ ଯୋଗ୍ୟ ଯେ ଗାଡ଼ି ଡ୍ରାଇଭିଂ ଶିଖିଛି, ତାକୁ କ'ଣ ଆମେ ଲାଇସେନ୍ସ ଦେଉଛୁ କି? ଏ କ୍ଷେତ୍ରରେ ରିଫର୍ମ କେତେବେଳେ ଆସିବ ଯେ ପ୍ରକୃତ ଗାଡ଼ି ଚଲେଇ ଜାଣୁଥିବା ଲୋକ ହିଁ ଡ୍ରାଇଭିଂ ଲାଇସେନ୍ସ ପାଇବ? ଏ ପ୍ରକାର ଟେଷ୍ଟ ଆମେ ଆଜିର ଦିନରେ କରିନୁ। ଆଉ ଡ୍ରାଇଭିଂ ଲାଇସେନ୍ସ ମନେ କରନ୍ତୁ, ଡ୍ରାଇଭିଂ ଲାଇସେନ୍ସ ମୁଁ 500 ଟଙ୍କା, 1000 ଟଙ୍କା ଲାଞ୍ଚ ଦେଇ ପାଇଛି, ଆଉ ମୁଁ ଡିଏଲ୍ ଦେଖେଇକିରି ଚଲେଇଛି ଏବଂ ଗାଡ଼ି ଧୋକା କରୁଛି, ସେ କ୍ଷେତ୍ରରେ ଆପଣ କ'ଣ କରିବେ ମ୍ୟାଡ଼ାମ ସୁଲୋଚନା, ମ୍ୟାଡ଼ାମ ସୁଲତା?
ଦେଖନ୍ତୁ ଆଜ୍ଞା, ଯଦି ଯେଉଁ ଜାଗାରେ ସେମିତି ହେବ, ହେଇଥିବ, ହେଇଥାଇପାରେ।
ହେଇଥାଇପାରେ। ଆପଣଙ୍କର ଗାଡ଼ି ଲାଇସେନ୍ସ ଅଛି କି ନାହିଁ ମ୍ୟାଡ଼ାମ?
ମୁଁ ନିଜେ ଦେଇଛି, ମୁଁ ନିଜେ।
ହଁ, ଏଠି ଅନେଷ୍ଟଲି ଯେତେ ଅଛନ୍ତି କୁହନ୍ତୁ, କିଏ ପାଇଛନ୍ତି ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ଦେଇକରି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଅନେଷ୍ଟଲି ମୁଁ କହିବି, ନାଇଁ, ଅନେଷ୍ଟଲି ମୁଁ କହିବି, ମୁଁ ଟେଷ୍ଟ ଦେଇକି ପ୍ରାୟ ପାଇଛି। ମୁଁ ଅନେଷ୍ଟଲି କହିବି, ମୁଁ ନାଇଁ, ବ୍ୟତିକ୍ରମ ନୁହେଁ, ଏଇଟା ମୋ ଉପରେ ମଧ୍ୟ ନିର୍ଭର କରେ।
ହଁ, ଏକ୍ସେପସନ, ବ୍ୟତିକ୍ରମ, ବ୍ୟତିକ୍ରମ। ବର୍ଷ ବର୍ଷ ଧରି ଏ ହେଉଛି ନେକେଡ ଟ୍ରୁଥ, ପୁରାପୁରି ନଗ୍ନ ସତ୍ୟ।
ଆପଣ ଗୋଟିଏ ମିନିଟ୍, ମୁଁ କହୁଛି, ଏଇଟା ମୋ ଉପରେ ନିର୍ଭର କରେ ଯେ ମୁଁ କ'ଣ କରିବି। ମୁଁ ଯଦି ଚାହିଁବି ବ୍ୟାକଡୋରରେ ଯାଇକି କୋଉଠି ଦେଇକି କ'ଣ ଆଣିବି, ସେଟା ମୋ ଉପରେ ନିର୍ଭର କରେ।
ହଁ,
ମୁଁ ଚାହିଁଲି ମୁଁ ଟେଷ୍ଟ ଡ୍ରାଇଭ୍ ଦେଇକି ଗାଡ଼ି ଆଣିବି, ସେଥିରେ କ'ଣ ଅଛି?
ଡ୍ରାଇଭିଂ ଲାଇସେନ୍ସ ମାନେ ବ୍ୟାକଡୋର, ଫ୍ରଣ୍ଟ ଡୋରରେ ସେଠି କିଛି ହୁଏନି।